ପ୍ରାୟତଃ ଆପଣମାନେ ଜାଣିଥିବେ, ଯୋଉଟା ପାଟିକି ଭଲ ଲାଗିନଥାଏ, ସେଇଟା ଦେହ ପାଇଁ ବହୁତ ଭଲ ହେଇଥାଏ। ସେଥିମଧ୍ୟରୁ ଗୋଟେ ପରିବା ହଉଛି ବିଟରୁଟ, ଯୋଉଟା କି ପାଟିକୁ ଭଲ ଲାଗିନଥାଏ, କିନ୍ତୁ ଦେହ ପାଇଁ ସେ ବହୁତ ଭଲ ହେଇଥାଏ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବିଟରୁଟର ଗୋଟେ ରାଇତା, ଯୋଉଟା କି ହେଲ୍ଦି ଅଟେ ଆଉ ଟେଷ୍ଟି ମଧ୍ୟ ଅଟେ। ଛୁଆମାନେ ଯଦି ଭଲ ପାଉନାହାନ୍ତି ଖାଇବା ପାଇଁ, ତାହେଲେ ଏଇଭଳି ଭାବରେ ରାଇତା ବନେଇକି ଦିଅନ୍ତୁ। ପିଠା, ରୁଟି, ଭାତ ସବୁଥିରେ ସେମାନେ ଖାଇବେ ଆଉ ବହୁତ ବଢିଆ ଟେଷ୍ଟ ଲାଗିବ। ଆଉ ମାତ୍ର 5 ମିନିଟ ବନେଇକି ରେଡି ହେଇଯିବ। ତ ପ୍ରଥମେ ପ୍ରଥମେ କଣ କରିବା ନା, ବିଟରୁଟକୁ ପ୍ରଥମେ ଭଲ ଭାବରେ ଚୋପା ଛଡ଼େଇ ନେବେ, ଧୋଇ ନେବେ। ଧୋଇ ଦେଇକି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବେ। ତାପରେ କଣ କରିବା ନା, ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଇଗଲେ ତେଲ ହାଫ୍ ଟେବୁଲ ସ୍ପୁନ ପାଖାପାଖି ତେଲ ନେଇଯିବା। ତେଲ ଗରମ ହେଇଗଲେ ବିଟରୁଟକୁ ଟିକେ ଜଷ୍ଟ ପ୍ରଥମେ ଫ୍ରାଏ କରିନେବା। ତାର ଯୋଉଟା କଞ୍ଚା ଗନ୍ଧଟା ସେଇଟା ପଳେଇବ। ତ ତାପରେ 2ରୁ 3 ଚାମଚ ପକେଇ ନେବା ପାଣି। ପାଣି ପକେଇକି ଟିକେ ଜଷ୍ଟ ତାକୁ ସିଝେଇ ନେବା। ଏଇଭଳିଆ କରିଲେ ବିଟରୁଟଟା ବହୁତ ବଢିଆ ଟେଷ୍ଟ ଲାଗିଥାଏ। କଞ୍ଚା କରିବା ଦ୍ୱାରା କଞ୍ଚାର ଗନ୍ଧଟା ଟିକେ ରହିଯାଇଥାଏ। ସେଥିପାଇଁ ଆପଣମାନେ ଏଇଭଳି ଭାବରେ ବିଟରୁଟର ରାଇତା ବନେଇବେ, ବହୁତ ବଢିଆ ଟେଷ୍ଟ ଲାଗିବ। ତାପରେ ତାକୁ ଆମେ ଫ୍ରାଏ କରିକି ସିଝେଇକି ଟିକେ ଆଉ ଗୋଟେ ଜାଗାରେ କାଢିକି ଥଣ୍ଡା କରି ନେବା। ତାପରେ ଏପଟେ ଗ୍ରାଇଣ୍ଡିଙ୍ଗ ଜାର ନେଇଯିବା, ସେଥିରେ ଲଙ୍କା ନେଇଯିବା, ସୋରିଷ ନେଇଯିବା ହାଫ ଟେବୁଲ ସ୍ପୁନ ପାଖାପାଖି। ତାପରେ ନେଇଯିବା ନଡ଼ିଆ କୋରା, ମୁଁ ଦେଇଛି 2 ଚାମଚ। ଦେଇକି ତାକୁ ବାଟିକି, ଟିକେ ପାଣି ଦେଇକି ବାଟିକି ନେଇ ଆସିବା। ଆଣିକି ତାକୁ କଣ କରିବା, ଯୋଉ ବିଟରୁଟ ଆମେ ଭାଜିକି ରଖିଥିଲେ, ତାକୁ ସେଥିରେ ପକେଇଦେବା। ଆଉ ଦହି ମୁଁ ନେଇଛି 1 କପ୍ ଦହି। ଦହିକୁ ନେଇକି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇଦେବେ। ପକେଇ ଦେଇକି ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ତାପରେ ଗୋଟେ ତଡ଼କା ଲଗେଇବା। ସେଇଥିରେ ତଡ଼କା ଲଗେଇବା ଦ୍ୱାରା ତାହାର ସ୍ୱାଦଟା ଆହୁରି ବଢି ଯାଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଆକୁ ପିଠା, ରୁଟି, ଭାତ ସବୁଥିରେ ଖାଇପାରିବା। ଓଷା ବାର ବ୍ରତରେ ସ୍ପେସିଆଲି ଆକୁ ଖାଇପାରିବେ। ତାପରେ ପ୍ୟାନ୍ ନେଇଯିବା, ତେଲ ଦେଇଦେବା, ସୋରିଷ, ଜିରା ଦେଇଦେବା, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଦେବା, ହେଙ୍ଗୁ ଟିକେ ଦେଇଦେବା। ହେଙ୍ଗୁଟି ଆପଣମାନେ ନିହାତି ଭାବରେ ଦେବେ। ଟିକେ ଫ୍ରାଏ ହେଇଗଲେ ତାପରେ କଣ କରିବା ନା, ଆମେ ସେଇ ରାଇତାରେ ପକେଇ ନେଇକି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମର ରେଡି ହେଇଗଲା ବିଟରୁଟର ଏଇଟା ହେଲ୍ଦି ଆଉ ଟେଷ୍ଟି ମଧ୍ୟ ବିଟରୁଟର ରାଇତା। ଆପଣମାନେ ଆକୁ ଓଷା ବାର ବ୍ରତରେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଗୋଟେ ଯିଏ ନୂଆ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ। ରହିଲି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।